ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରେଇକି ଆରସିବିକୁ ବଞ୍ଚାଇଲା ଡିସି ଦଳ। କ'ଣ ପାଇଁ ନା ଦିଲ୍ଲୀ କ୍ୟାପିଟାଲ୍ସ ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ଏଣିକି ଏଲ୍ଏସ୍ଜିକୁ ହରାଇ ଦେଇଛି। ଏଣିକି ସେଇଟା ବି 19 ରନ୍ରେ ପରାସ୍ତ ହେଇଛି ଏଲ୍ଏସ୍ଜି। ତ ଏହାରି ସହିତ ଆରସିବିକୁ ବଡ଼ ଫାଇଦା ହେଇଛି। ତ ଆରସିବି ବର୍ତ୍ତମାନ ନମ୍ବର 6ରେ ଅଛି ପଏଣ୍ଟସ୍ ଟେବୁଲରେ 12 ଅଙ୍କ ସହିତ, କିନ୍ତୁ ପଜିଟିଭ୍ ନେଟ୍ ରନ୍ ରେଟ୍ ଅଛି ବର୍ତ୍ତମାନ ଆରସିବିର। ତ ଡିସି ଶୀଘ୍ର ହିଁ ତଳକୁ ଖସିବ ପଏଣ୍ଟସ୍ ଟେବୁଲରେ, କାରଣ 14 ଅଙ୍କ ପାଇଛି ଡିସି, କିନ୍ତୁ ନେଟ୍ ରନ୍ ରେଟ୍ ଏବେ ବି ନେଗେଟିଭ୍ ଅଛି ଡିସିର। ତ ଡିସିକୁ ପ୍ଲେ ଅଫ୍ ଯିବାକୁ ହେଲେ ଗୁଜରାଟ ଟାଇଟନ୍ସକୁ ନିହାତି ଜିତିବାକୁ ପଡ଼ିବ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ, ସେଇଟା ବି 100 ରନ୍ର ବଡ଼ ବ୍ୟବଧାନରେ। ତ ପଞ୍ଜାବ କିଙ୍ଗସକୁ ଜିତିବାକୁ ପଡ଼ିବ ଏସ୍ଆର୍ଏଚ୍ ପକ୍ଷରେ, ସେଇଟା ବି 100 ରନ୍ର ବଡ଼ ବ୍ୟବଧାନରେ, କାରଣ ଡିସିର negative net run rate balance କରିବାକୁ ହେଲେ ସେମିତି ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସକୁ ହରାଇବାକୁ ପଡ଼ିବ ସନରାଇଜର୍ସ ହାଇଦ୍ରାବାଦକୁ। ତ ସନରାଇଜର୍ସ ହାଇଦ୍ରାବାଦ ନିଜର ଅନ୍ତିମ ଦୁଇ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ହାରିଲେ ଯାଇକି ଡିସିର ପ୍ଲେ ଅଫ୍ ଚାନ୍ସ ବନିବ, କିନ୍ତୁ ଏଲ୍ଏସ୍ଜିର ପ୍ଲେ ଅଫ୍ ସ୍ୱପ୍ନ ଭାଙ୍ଗିଗଲା। ତ ମ୍ୟାଚ୍ ନମ୍ବର 64ରେ ନିହାତି ଜିତିବାର ଥିଲା ଏଲ୍ଏସ୍ଜିକୁ, ସେଇଟା ବି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ। ତ ଏଲ୍ଏସ୍ଜି 12 ଅଙ୍କରେ ରହିଗଲା ନେଗେଟିଭ୍ ନେଟ୍ ରନ୍ ରେଟ୍ ସହିତ। ଅନ୍ତିମ ମ୍ୟାଚ୍ ଜିତିଲେ ଏଲ୍ଏସ୍ଜିର ନେଟ୍ ରନ୍ ରେଟ୍ ନେଗେଟିଭ୍ ହିଁ ରହିବ 14 ଅଙ୍କ ସହିତ। ତ ଏଲ୍ଏସ୍ଜି ଆଉ ଯାଇପାରିବ ନାହିଁ। ତ ଏଲ୍ଏସ୍ଜି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଦିଲ୍ଲୀର ଗ୍ରାଉଣ୍ଡରେ, ସେଇଟା ବି ଡିସି ବିପକ୍ଷରେ। ଦର୍ଶକ ବନ୍ଧୁମାନେ, ଡିସିର ଘାତକ ବ୍ୟାଟ୍ସମ୍ୟାନ୍ ଜେକ୍ ଫ୍ରେଜର ମ୍ୟାକଗ୍ରୁକ୍ ଶୂନ୍ୟରେ ଆଉଟ୍ ହୋଇଗଲେ, କିନ୍ତୁ ଅଭିଷେକ ପୋରେଲ 33 ବଲ୍ରେ 58 ରନ୍ କରିଲେ। ଟ୍ରିଷ୍ଟନ୍ ଷ୍ଟବ୍ସ କରିଲେ 25 ବଲ୍ରେ 57 ରନ୍। ରିଷଭ ପନ୍ତ ମଧ୍ୟ 33 ରନ୍ର ଇନିଂସ ଖେଳିଲେ। ୱିକେଟ୍ ଖସି ଚାଲିଥିଲା ଡିସିର, କିନ୍ତୁ ଅନ୍ୟପଟେ ରନ୍ ବି ଆସି ଚାଲିଥାଏ। ତ ସାଇ ହୋପ୍ ମଧ୍ୟ 38 ରନ୍ର ଯୋଗଦାନ ଦେଲେ। ଡିସି ସ୍କୋର ନିର୍ଦ୍ଧାରିତ 20 ଓଭରରେ 208ରେ ପହଞ୍ଚିଲା 4 ୱିକେଟ୍ ହରାଇ। 209 ରନ୍ର ଟାର୍ଗେଟ୍ ଥିଲା ଏଲ୍ଏସ୍ଜି ଆଗରେ। ଏଲ୍ଏସ୍ଜି ବ୍ୟାଟ୍ସମ୍ୟାନ୍ ମାନେ 102 ରନ୍ ଭିତରେ ଛଅଟା ୱିକେଟ୍ ହରାଇଦେଲେ। ଏଣିକି ଆଉଟ୍ ହୋଇ ପାଭିଲିୟନ୍ ପଳାଇଲେ ଛଅ ବ୍ୟାଟ୍ସମ୍ୟାନ୍ 102 ରନ୍ ଭିତରେ। ସେଇଟା ବି ନିକୋଲସ୍ ପୁରାନ ଯାହା 27 ବଲ୍ରେ 61 ରନ୍ କରିଲେ, ନହେଲେ 100 ରନ୍ ବି ଅତିକ୍ରମ କରିପାରିନଥାନ୍ତା ଏଲ୍ଏସ୍ଜି ଦଳ। ପାୱାର ପ୍ଲେରେ ହିଁ ଡିସି ବୋଲର ଈଶାନ୍ତ ଶର୍ମା ଦିଗ୍ଗଜ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଦେଲେ। କ୍ୱିଣ୍ଟନ୍ ଡିକକ୍ 13 ରନ୍ କରିକି ଆଉଟ୍ ହେଲେ, କେଏଲ୍ ରାହୁଲ 5 ରନ୍ କରିକି ଆଉଟ୍ ହେଲେ, ଦୀପକ ହୁଡ଼ା ମଧ୍ୟ ବିନା ଖାତା ଖୋଲି ଆଉଟ୍ ହେଲେ ଈଶାନ୍ତ ଶର୍ମା ଦ୍ୱାରା। ତ ନିକୋଲସ୍ ପୁରାନ ଆଉଟ୍ ହେଲା ପରେ ଅର୍ଶଦ ଖାନ ଆସିଲେ ଆଉ ଧୁଆନ୍ଧାର 25 ବଲ୍ରେ ଅର୍ଦ୍ଧଶତକ କରିଲେ, କିନ୍ତୁ ଅନ୍ୟ ଏଲ୍ଏସ୍ଜି ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ସାଥ ମିଳିଲା ନାହିଁ ଏଣିକି ଅର୍ଶଦ ଖାନକୁ। ଏଲ୍ଏସ୍ଜି 20 ଓଭରରେ 189 ରନ୍ରେ ରହିଗଲା 9 ୱିକେଟ୍ ହରାଇ। ଏବେ ନାହିଁ ଡିସି ପ୍ଲେ ଅଫ୍କୁ ଯିବ, ନାହିଁ ଏଲ୍ଏସ୍ଜି, କିନ୍ତୁ ଡିସିର ବିଜୟ ସହିତ ରାଜସ୍ଥାନ ରୟାଲ କ୍ୱାଲିଫାଇ କରିଗଲା ପ୍ଲେ ଅଫ୍କୁ। ଏଣିକି କେକେଆର୍ ଓ ଆର୍ଆର୍ ଦୁଇ ଦଳ 1 ନମ୍ବର ଆଉ 2 ନମ୍ବର। ଏବେ ଏସ୍ଆର୍ଏଚ୍ ନିଜ ଅନ୍ତିମ ଦୁଇ ମ୍ୟାଚ୍ ଖେଳିବ। ସେଥିରେ ଏସ୍ଆର୍ଏଚ୍ ଯଦି ଅନ୍ତିମ ଦୁଇଟା ଯାକ ମ୍ୟାଚ୍ ଜିତେ, ତାହେଲେ ନମ୍ବର 3 ସ୍ଥାନ ବି ଖାଇଯିବ ଏସ୍ଆର୍ଏଚ୍। ତ ସିଏସ୍କେ ବନାମ ଆର୍ସିବି ମ୍ୟାଚ୍ରେ ଜଣାପଡ଼ିବ କିଏ ଖାଇବ ନମ୍ବର 4 ସ୍ଥାନ। ଏଣିକି ଆର୍ସିବିକୁ ଯେମିତି ହେଲେ 18 ଓଭରରେ ଟାର୍ଗେଟ୍ ଚେସ୍ କରିବାକୁ ପଡ଼ିବ, ଏଣିକି ସିଏସ୍କେକୁ ନହେଲେ 18 ରନ୍ରେ ହରାଇବାକୁ ପଡ଼ିବ, ତାହେଲେ ଯାଇକି ପ୍ଲେ ଅଫ୍ ପାଇଁ ଯାଇପାରିବ ଆର୍ସିବି। କହିବାକୁ ଗଲେ ନମ୍ବର 3 ସ୍ଥାନ, ନମ୍ବର 4 ସ୍ଥାନ ପାଇଁ ସିଏସ୍କେ, ଆର୍ସିବି ଆଉ ଏସ୍ଆର୍ଏଚ୍ ଭିତରେ କଡ଼ା ଟକ୍କର ହେବ। ମେ 18ରେ ଚିନ୍ନାସ୍ୱାମୀରେ ବର୍ଷା ସମ୍ଭାବନା, ଯେଉଁଠି ଆର୍ସିବି ବନାମ ସିଏସ୍କେ ମ୍ୟାଚ୍ ହେବ। ଯଦି ମ୍ୟାଚ୍ ଧୋଇ ହୋଇଯାଏ, ତାହେଲେ ସିଏସ୍କେ 14 ଅଙ୍କ ସହିତ କ୍ୱାଲିଫାଇ କରିଯିବ, କାରଣ ଆର୍ସିବିର 12 ଅଙ୍କ ଅଛି। ଆର୍ସିବିକୁ ନିହାତି ଜିତିବାକୁ ପଡ଼ିବ ସେହି ମ୍ୟାଚ୍, ତାହେଲେ ଯାଇକି ସେ ଆଗକୁ ଯାଇପାରିବ। ଆପଣମାନଙ୍କୁ କ'ଣ ଲାଗୁଛି, ବାକି ଦୁଇ ଟିମ୍ କିଏ କିଏ ଯିବେ ପ୍ଲେ ଅଫ୍କୁ? ବାକି ନମ୍ବର 3, ନମ୍ବର 4 ସ୍ଥାନ ପାଇଁ କଡ଼ା ଟକ୍କର ହେବ, କାରଣ କେକେଆର୍ ଆଉ ଆର୍ଆର୍ ତ କ୍ୱାଲିଫାଇ କରିଯାଇଛନ୍ତି। ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।